ବନ୍ଦ ହେଲା ଭାରତ-ପାକିସ୍ତାନ ଯୁଦ୍ଧ। ଭାରତ ସରକାର କଲେ ବଡ଼ ଘୋଷଣା। ଅସ୍ତ୍ରବିରତି ପାଇଁ ରାଜି ଉଭୟ ଦେଶ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବି ଦେଲେ ସୂଚନା। କହିଲେ, ତାଙ୍କ ଦେଶ କରିଛି ମଧ୍ୟସ୍ଥତା। ହଁ ଦର୍ଶକ ବନ୍ଧୁ, ଭାରତ-ପାକିସ୍ତାନ ଯୁଦ୍ଧ ପରିସ୍ଥିତି ଭିତରେ ଆସିଛି ବଡ଼ ଖବର। ଶେଷରେ ମୁଣ୍ଡ ନୁଆଇଛି ପାକିସ୍ତାନ, ଆଉ ସଂଘର୍ଷରେ ପଡ଼ିଛି ଯବନିକା। ବନ୍ଦ ହୋଇଛି ଉଭୟ ଦେଶ ମଧ୍ୟରେ ଆକ୍ରମଣ ପ୍ରତିଆକ୍ରମଣ। ଯୁଦ୍ଧବିରତି ପାଇଁ ରାଜି ହୋଇଯାଇଛନ୍ତି ଉଭୟ ଭାରତ ଓ ପାକିସ୍ତାନ। ଜଳ, ସ୍ଥଳ ଓ ଆକାଶ ପଥରେ ଆକ୍ରମଣ ନ କରିବା ପାଇଁ ଉଭୟ ଦେଶ ମଧ୍ୟରେ ହୋଇଛି ସହମତି। ଏନେଇ ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରଣାଳୟ ସଚିବ ବିକ୍ରମ ମିଶ୍ରି। ସେ କହିଛନ୍ତି ଯେ ଉଭୟ ଭାରତ ଓ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ପାଇଁ ସହମତି ହୋଇଛି। ଏନେଇ ଭାରତୀୟ ସେନାର ତିନି ବାହିନୀଙ୍କୁ ଜଣାଇ ଦିଆଯାଇଛି। ବୈଦେଶିକ ସଚିବ ବିକ୍ରମ ମିଶ୍ରିଙ୍କ କହିବା ଅନୁସାରେ, କିଛି ସମୟ ପୂର୍ବରୁ ପାକିସ୍ତାନରୁ ଭାରତକୁ ଫୋନ୍ ଆସିଥିଲା। ଉଭୟ ଦେଶ ମଧ୍ୟରେ ଡିଜିଏମ୍ଓ ସ୍ତରୀୟ କଥାବାର୍ତ୍ତା ହୋଇଛି। ପାକିସ୍ତାନର ଡିଜିଏମ୍ଓ ଭାରତର ଡିଜିଏମ୍ଓଙ୍କୁ ଫୋନ୍ କରିଥିଲେ। ଅପରାହ୍ନ 3ଟା 35ରେ ଉଭୟ ଦେଶର ଡିଜିଏମ୍ଓଙ୍କ ମଧ୍ୟରେ ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହୋଇଥିଲା। ଆଉ ଏହି ଆଲୋଚନା ଅନୁସାରେ ଅପରାହ୍ନ 5ଟାରୁ ଅସ୍ତ୍ରବିରତି ଲାଗୁ ହୋଇଯାଇଛି। ତେବେ ଆସନ୍ତା 12 ତାରିଖ ମଧ୍ୟାହ୍ନ 12ଟାରେ ଉଭୟ ଦେଶର ଡିଜିଏମ୍ଓଙ୍କ ମଧ୍ୟରେ ପୁଣି ଥରେ ଆଲୋଚନା ହେବ ବୋଲି ଭାରତର ବୈଦେଶିକ ସଚିବ ବିକ୍ରମ ମିଶ୍ରି ସୂଚନା ଦେଇଛନ୍ତି। ତେବେ ଭାରତ ଓ ପାକିସ୍ତାନ ଯୁଦ୍ଧ ବନ୍ଦ ବା ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି ବୋଲି ପ୍ରଥମେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି ସୂଚନା ଦେଇଥିଲେ। ଆମେରିକାର ମଧ୍ୟସ୍ଥତାରେ ଭାରତ ଓ ପାକିସ୍ତାନ ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି ବୋଲି ଟ୍ରମ୍ପ ଲେଖିଥିଲେ। ନିଜ ପୋଷ୍ଟ ଜରିଆରେ ଟ୍ରମ୍ପ ସୂଚନା ଦେଇଥିଲେ ଯେ ଦୀର୍ଘ ଆଲୋଚନା ପରେ ଦୁଇ ଦେଶ ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି। ଏହା ସହ ଯୁଦ୍ଧବିରତିର ସହମତି ପାଇଁ ସେ ଉଭୟ ଦେଶକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଟ୍ରମ୍ପ ତାଙ୍କ ପୋଷ୍ଟରେ ଲେଖିଛନ୍ତି ଯେ ମୁଁ ଖୁସିର ସହିତ ଘୋଷଣା କରୁଛି କି ଭାରତ ଓ ପାକିସ୍ତାନ ଉଭୟ ଦେଶ ଏକ ପୂର୍ଣ୍ଣ ଏବଂ ତୁରନ୍ତ ଅସ୍ତ୍ରବିରତି ପାଇଁ ସହମତି ଜଣାଇଛନ୍ତି। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏଭଳି ସୂଚନା ଦେବାର ମାତ୍ର କିଛି ସମୟ ପରେ ଭାରତ ସରକାରଙ୍କ ପକ୍ଷରୁ ମଧ୍ୟ ଏନେଇ ଔପଚାରିକ ଭାବେ ଘୋଷଣା କରାଯାଇଛି। ବୈଦେଶିକ ସଚିବ ବିକ୍ରମ ମିଶ୍ରି ପ୍ରେସ୍ ବ୍ରିଫିଂ କରି କହିଛନ୍ତି ଯେ ଭାରତ ଓ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ପାଇଁ ସହମତି ହୋଇଛି ଏବଂ ଅପରାହ୍ନ 5ଟାରୁ ଏହା ଲାଗୁ ହୋଇଛି। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ପହଲଗାମ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ପାକିସ୍ତାନ ବିରୋଧରେ ଭାରତର ଅପରେସନ ସିନ୍ଦୁର ପରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା। ରକ୍ତମୁଖା ପାକିସ୍ତାନ ସୀମାନ୍ତବର୍ତ୍ତୀ ଜାମ୍ମୁ କାଶ୍ମୀର, ପଞ୍ଜାବ, ଗୁଜରାଟ ଓ ରାଜସ୍ଥାନକୁ ଟାର୍ଗେଟ କରି ଲଗାତାର ରାତିରେ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରିଥିଲା। ଆଉ ଏହାର ଜବାବରେ ଭାରତ ପକ୍ଷରୁ ଅପରେସନ ସିନ୍ଦୁର 2.0 କରାଯାଇଥିଲା, ଯେଉଁଥିରେ ଭାରତର ତିନି ସେନା ପାକିସ୍ତାନ ଭିତରେ ପଶି 10ଟି ସହର ଉପରେ ଭୟଙ୍କର ଆକ୍ରମଣ କରିବା ସହ ରାଜଧାନୀ ଇସଲାମାବାଦକୁ ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ। ତେବେ ଏହାପରେ ପୁଣି ଗତକାଲି ରାତିରେ ପାକିସ୍ତାନ ପଟୁ ରାଜସ୍ଥାନର ପୋଖରାନ, ଗୁଜରାଟର କଚ୍ଛ, ପଞ୍ଜାବର ପଠାନକୋଟ ସହ ଜାମ୍ମୁର ସାମ୍ବାରେ ମଧ୍ୟ ଡ୍ରୋନ୍ ଆକ୍ରମଣ କରାଯାଇଥିଲା। ହେଲେ ସବୁ ଆକ୍ରମଣକୁ ଭାରତୀୟ ସେନା ବିଫଳ କରିଦେଇଥିଲା। ଏହା ସହ ପାକିସ୍ତାନ ଉପରେ ଜବାବୀ କାର୍ଯ୍ୟାନୁଷ୍ଠାନ କରି ଭାରତ ପାକିସ୍ତାନର ଚାରିରୁ ଅଧିକ ସେନା କ୍ୟାମ୍ପକୁ ଧ୍ୱଂସ କରିଦେଇଥିଲା। ତେବେ ଉଭୟ ଦେଶ ମଧ୍ୟରେ ଉତ୍ତେଜନା ତୀବ୍ର ରୂପ ଧାରଣ କରିଥିବା ବେଳେ ଏହି କିଛି ସମୟ ପୂର୍ବରୁ ଆସିଛି ଏକ ଆଶ୍ୱସ୍ତିକର ଖବର। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ଘୋଷଣା ହୋଇଛି। ଅପରାହ୍ନ 5ଟାରୁ ଏହା ଲାଗୁ ହୋଇଯାଇଛି। ଉଭୟ ଦେଶ କେହି କାହା ଉପରେ କୌଣସି ପ୍ରକାରର ଆକ୍ରମଣ ନ କରିବା ପାଇଁ ନିଷ୍ପତ୍ତି ହୋଇଛି। Bureau report, Odisha Bhaskar.